ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଧରିବାକୁ ଧରପଗଡ଼ ଜାରି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ପୁଲିସର ରାତି ଅଧିଆ ଚଢ଼ଉ। ସମସ୍ତଙ୍କର ଆଧାର ଓ ଭୋଟର କାର୍ଡ ଯାଞ୍ଚ, ବାକି କାଗଜପତ୍ର ଧରି ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ନିଶା ବେପାରୀଙ୍କୁ ତ୍ରାହି ନାହିଁ, ପୁରୀ ପୁଲିସର ବୁଲଡୋଜର ଆକ୍ସନ। ଡ୍ରଗ୍ସ ବେପାରୀ ସୁକାନ୍ତି ପଣ୍ଡାଙ୍କ ଘର ଉପରେ ଚଢ଼ିଲା ବୁଲଡୋଜର। କଡ଼ା ସୁରକ୍ଷାରେ ପୁଲିସର କାର୍ଯ୍ୟାନୁଷ୍ଠାନ। ନିଶା କାରବାରରେ ଅନେକ ଥର ଜେଲ୍ ଯାଇଛି ଅଭିଯୁକ୍ତ। ନିଶା ପାଇଁ ହିତାହିତ ଜ୍ଞାନ ଭୁଲିଲା ପୁଅ। ଟଙ୍କା ନ ଦେବାରୁ ମା ଉପରେ ପେଟ୍ରୋଲ ଢାଳି ଜାଳିଦେଲା ସୈତାନ ପୁଅ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ। ଆସନ୍ତାକାଲି ଉଭୟ ରାଜ୍ୟର ଯୁଗ୍ମ ବୈଷୟିକ କମିଟି ବୈଠକ। ବିଧାନସଭାରେ ସୂଚନା ଦେଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। 20 ତାରିଖରେ ଟ୍ରିବ୍ୟୁନାଲରେ ଅଛି ପରବର୍ତ୍ତୀ ଶୁଣାଣି। ଜମିଲାଣି ବାରବାଟୀ ଫିଭର। 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ଟକ୍କର। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଫ୍ୟାନ୍ସଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା। ଆସନ୍ତାକାଲି ଦର୍ଶକଙ୍କ ପାଇଁ କାଉଣ୍ଟରରେ ହେବ ଟିକେଟ୍ ବିକ୍ରି। ଇଣ୍ଡିଗୋ ବିମାନ ଚଳାଚଳରେ ବଡ଼ ଧରଣର ବିଭ୍ରାଟ। 200ରୁ ଅଧିକ ଫ୍ଲାଇଟ୍ ବାତିଲ। ଏୟାରପୋର୍ଟରେ ଫସି ରହିଛନ୍ତି ହଜାର ହଜାର ଯାତ୍ରୀ। ଇଣ୍ଡିଗୋ କର୍ତ୍ତୃପକ୍ଷଙ୍କୁ ଜବାବ ମାଗିଲେ ଡିଜିସିଏ। ଯାତ୍ରୀମାନଙ୍କୁ କ୍ଷମା ମାଗିଲେ କର୍ତ୍ତୃପକ୍ଷ। କହିଲେ ସ୍ୱାଭାବିକ ସ୍ଥିତି ପାଇଁ ଲାଗିପାରେ 48 ଘଣ୍ଟା। ଆଜିଠାରୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ପ୍ରତିରକ୍ଷା, ତୈଳ, ବାଣିଜ୍ୟ ପ୍ରସଙ୍ଗରେ ହେବ ଆଲୋଚନା ଓ ଚୁକ୍ତି। S-400 air defence system, 48 N6 missile, ଯୁଦ୍ଧ ବିମାନ କିଣିବା ନେଇ ହୋଇପାରେ ବଡ଼ ଡିଲ୍। AK-203 rifle plant ଲାଗି ବି ହେବ ବୁଝାମଣା।